ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ କାହିଁ କେଉଁ କାଳରୁ ଏଠାରେ ରହି ଆସୁଛନ୍ତି ଝୋଡ଼ିଆ ସମ୍ପ୍ରଦାୟର ଲୋକେ। ମାତ୍ର 26 ବର୍ଷ ହେବ ଏହି ସମ୍ପ୍ରଦାୟର ଲୋକେ ଆଦିବାସୀ ମାନ୍ୟତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ସେମାନଙ୍କର ଚାଲିଚଳଣି, ବେଶଭୂଷା, ଯାନିଯାତ୍ରା, ଜୀବନଶୈଳୀ ଆଉ ପରମ୍ପରାରେ ଆଦିବାସୀଙ୍କର ଛାପ ରହିଛି। ହେଲେ ଆଜି ବି ସେମାନେ ନିଜର ଜାତିଗତ ହକ୍ ପାଇଁ ଲଢ଼େଇ ଜାରି କରି ଆସୁଛନ୍ତି। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହିତ ସରକାରଙ୍କୁ ଆଉ ଟିକସ ଦେବେନି ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ନିଜର ଜାତିଗତ ହକ୍ ପାଇଁ ଝଡ଼ିଆମାନଙ୍କର ଦଶନ୍ଧି ଦଶନ୍ଧି ଧରି ଲଢ଼େଇ।
ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ପାଖାପାଖି 22ଟି ପଞ୍ଚାୟତର 85 ଖଣ୍ଡ ଗାଁରେ ରୁହନ୍ତି ଝୋଡ଼ିଆ ସମ୍ପ୍ରଦାୟର 50,000 ଲୋକ। 1997 ମସିହା ପୂର୍ବରୁ ଝୋଡ଼ିଆମାନେ ଆଦିବାସୀ ମାନ୍ୟତା ପାଇ ଆସୁଥିଲେ। 1997 ମସିହା ପରଠୁ ଏମାନେ ନ୍ୟାୟ ପାଇବା ପାଇଁ ସଂଘର୍ଷ କରି ଆସୁଛନ୍ତି। ପଡ଼ୋଶୀ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରେ ଏମାନଙ୍କର ସମ୍ପର୍କୀୟ ବନ୍ଧୁବାନ୍ଧବମାନେ ଆଦିବାସୀ ମାନ୍ୟତା ପାଉଛନ୍ତି। ମାତ୍ର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଝୋଡ଼ିଆମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ଆସୁଛନ୍ତି।
ବହୁତ ଥର ଆମେ ଦିଲ୍ଲୀ ଗଲୁଣି, ଦିଲ୍ଲୀ ଯାଇକରି କେତେ ଅଫିସରକୁ ମିଶିଲୁଣି। ତାଇରେ ଏବେ ଆମର ଯେତେବେଳେ ଯାଜୁରୁ ଜଡ଼ିଆ ଏମ୍ଏଲ୍ ଥିଲା, ଆମର ଆଦିବାସୀ ଏମ୍ଏଲ୍, ସେତେବେଳକୁ ଆମେ ଆଦିବାସୀରେ ଏମ୍ଏଲ୍ ଅଛୁ ନା ଅଣ ଆଦିବାସୀରେ ଏମ୍ଏଲ୍ ଥିଲୁ? ଆଦିବାସୀରେ ଏକା ଥିଲୁ। ଏଇଟା ନାଇଁ, ଆମକୁ ତୁମେ ଆଦିବାସୀ ନହି ବୋଲି ଆମକୁ ଆଦିବାସୀ ସାର୍ଟିଫିକେଟ୍ ମିଳୁନାହିଁ। ଆମକୁ ବହୁତ ହଇରାଣ କରୁଛନ୍, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କିଛି ଆମର ଭଲ ମନ୍ଦ ନାହିଁ। ଆମର ଫର୍ଜା ଦେଇଦେଲେ, ଜଡ଼ିଆର ଦେଇନାହିଁ। ଏବେ ଆର କ'ଣ ଚାହୁଁଛୁ? ଏବେ ଯଦି ଆମେ ବିଶେଶ୍ୱର ଟୁଡୁକୁ ମିଶିଛୁ, 3 ମାସ ଭିତରେ ମୁଇଁ ତୁମର ଜାତି ନିଶ୍ଚୟ ଦେବି ବୋଲି କହିଛି। ଯଦି ଜାତି ଯଦି ଦେଲେ ତ ଦେଲେ, ନ ଦେଲେ ଆମେ କ'ଣ କରିବୁ? ସେଟା ଭାଇ ଭଉଣୀ ସବୁ ବସିକରି ବିଚାର କରିବୁ। ଯାହା ହେବ, ମଲେ ତ ମରିଯିବୁ, ବଞ୍ଚିଲେ ବଞ୍ଚିଯିବୁ। ଆନ୍ଦୋଳନ ଜୋରଦାର କରିବୁ, କିଏ ମରବୁ କିଏ ବଞ୍ଚିବୁ ଆମର ସୀମା ନାହିଁ। ଭୋଟ ବେ ଗର୍ଜନ କରବୁ, ସବୁ ଚକା ଜାମ କରବୁ, ସବୁ ସବୁ କରବୁ ଆମେ।
ଆମେ ପ୍ରକୃତରେ ଆମେ ଆଦିବାସୀ। ଆମର 12 ମାସ 13 ପର୍ବରେ ଦିଆଳି ପର୍ବ, ପୁଷ ପର୍ବ, ଚୈତ ପର୍ବ, ମାଳିଚଗା, ଟକିମାରା, ବିଭିନ୍ନ ପ୍ରକାର ଆମର ପର୍ବ ଆମେ ପାଳନ କରିକିରି ଆସୁଛୁ। 97ରୁ 2023 ତକ ଯେଉଁ 26 ବର୍ଷ ଆମେ ଯେଉଁ ପଢ଼ିବା ପାଇଁ ହେଉ କି ଚାକିରି କରିବା ପାଇଁ ହେଉ କି କୌଣସି ଇଏରେ ଆମକୁ ହସ୍ତକ୍ଷେପ କଲେ ନାହିଁ କି ଆଦିବାସୀ ମାନ୍ୟତା ଦେଲେ ନାହିଁ। 2000 ମସିହାରେ ଯେଉଁ ପଟାକୁ ଚେଞ୍ଜ କଲେ ଝଡ଼ିଆ ଝଡ଼ିଆ କରିକିରି ଯେଉଁ ସେଟଲମେଣ୍ଟରେ, ସେଇ ଦିନଠୁ ଆମକୁ ଆଦିବାସୀ ମାନ୍ୟତା ଦେଉନାହାନ୍ତି। ନାଇଁ, ଆଦିବାସୀ ତ ଆମେ ହେଇକିରି ଅଛୁ ପୂର୍ବ ଦିନଠୁ, ଆର୍ ଏବେ ବି ଆଦିବାସୀ। ଅଧା ଲୋକ ଆଦିବାସୀ ଆର୍ ଅଧା ଲୋକ ଆମେ ଓବିସି ଲିଷ୍ଟରେ ଅଛନ୍ତି, ସରକାର ଇଏ କରୁଛି, ସେଇ ଲୋକ ଏକା କାଶୀପୁରରେ ହିଁ ଅଛୁ ଆମେ। ଆଗାମୀ ଦିନରେ ଆମେ ଦୀର୍ଘ 30 ବର୍ଷ ତ ଲଢ଼େଇ କରିକି ଆସୁଛୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। ଆଗାମୀ ଦିନରେ 2024 ପୂର୍ବରୁ ଯଦି ନ କରନ୍ତି ସରକାର, ତାହେଲେ ଭୋଟ ବର୍ଜନ ସହିତ ଆଉ ଯେଉଁ ଖଜଣା ମଧ୍ୟ ଆମେ ବନ୍ଦ କରିବା ପାଇଁ ଚାହିଁବୁ। ଆଉ ଆଗାମୀ ଦିନରେ ବିରାଟ ଧରଣର ଆନ୍ଦୋଳନ ହେବ।
2001ରେ ଓଡ଼ିଶା ଆଦିବାସୀ ମଞ୍ଚ ପକ୍ଷରୁ 25 ଜଣିଆ ପ୍ରତିନିଧି ଦଳ କାଶୀପୁରରୁ ଦିଲ୍ଲୀ ଯାଇ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ଏବର୍ଷ ମଧ୍ୟ ଝୋଡ଼ିଆ ସମାଜର ପ୍ରତିନିଧିମାନେ ଦିଲ୍ଲୀ ଯାଇ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଆଦିବାସୀ ମାନ୍ୟତା ଦାବିରେ 2009ରେ ସାଧାରଣ ନିର୍ବାଚନ, 2007 ଓ 2012ରେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିଥିଲା ଝୋଡ଼ିଆ ସମ୍ପ୍ରଦାୟ।
2009 ମସିହା ବି ସାଧାରଣ ନିର୍ବାଚନରେ ଆମେ ଭୋଟ ବର୍ଜନ କରୁଥିଲୁ। 2012 ବି ପଞ୍ଚାୟତ ଇଲେକ୍ସନ ବର୍ଜନ କରାହେଇଥିଲା। ଆଉ ବିଭିନ୍ନ ପ୍ରକାର ଯେଉଁ ରେଲ ରୋକ ବି ଆନ୍ଦୋଳନ ହେଇଛି ଆଉ କାଶୀପୁର ତହସିଲଦାର କୋର୍ଟରେ ମଧ୍ୟ ମାନେ ଅନଶନ ଆନ୍ଦୋଳନ ବି ହେଇଛି। ବିଭିନ୍ନ ପ୍ରକାର ଆନ୍ଦୋଳନ ଭିତରେ ତ ଅନେକ ଯେଉଁ ଦୀର୍ଘ ଆନ୍ଦୋଳନରେ ଆମ ଲୋକମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି, କିନ୍ତୁ ସରକାର ସମାଧାନ ରାସ୍ତା ଖୋଜୁନାହିଁ। ତେଣୁ ଯେଉଁ ଆଜି ଦୀର୍ଘ ଏଇ କାଶୀପୁର ଯେଉଁ ଝଡ଼ିଆମାନଙ୍କର ସମସ୍ୟା, ଯେଉଁଟା ରାଜନୀତି ଏବଂ ଅର୍ଥନୀତି, ସାମାଜିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ମାନେ ପରିବର୍ତ୍ତନ ହେବା କଥା ବା ବିକଶିତ ହେବା କଥା, ଉନ୍ନତି ହେବା କଥା, କିନ୍ତୁ ଜାତି ସମସ୍ୟା ଯୋଗୁଁ ଆଜି ଆମର ସମାଜର ଯେଉଁ ସମାଜ ମାନେ ଅର୍ଥନୀତି, ସାମାଜିକ କ୍ଷେତ୍ରରେ ଆମ ଲୋକମାନେ ଅବହେଳିତ ହେଇକରି ଆମର ପ୍ରତ୍ୟେକ କ୍ଷେତ୍ରରେ ମାନେ ପଛକୁ ଯାଉଛୁ। ତ ଆଗାମୀ ଦିନେ ଯଦି ଏହି ଆଜି ଯେଉଁଟା ତ ସରକାର, କେନ୍ଦ୍ର ସରକାର ପାଖରେ ବି ଆଜି ପହଞ୍ଚିଥିଲୁ, ତ ଆଜି ପହଞ୍ଚିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି କି କୌଣସି ସମାଧାନ ରାସ୍ତା ଖୋଜୁନାହାନ୍ତି। ତେଣୁ ଆଗାମୀ ୟା ଉପରେ ଯଦି ପଦକ୍ଷେପ ନେବେ ନାହିଁ, ତାହେଲେ 2024 ସାଧାରଣ ନିର୍ବାଚନ ଆସୁଛି ଆଗକୁ, ତାହେଲେ ତାପରେ ବି ରଣ କୌଶଳ ନେବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ତ ଜୋରଦାର ଆନ୍ଦୋଳନ ହେବ ଆମର ଯଦି ସମସ୍ୟାର ସମାଧାନ ହେବ ନାହିଁ।
ଆର୍ ସାର୍ଟିଫିକେଟ୍ ଦଉନାହିଁ। କେତେ ରାଲି କଲୁନି, ଦାବି କଲୁନି, ଦିଲ୍ଲୀ ଗଲୁନି, ବୋମାଇ ଗଲୁନି, ସୋନିଆ ଗାନ୍ଧୀ ସାଙ୍ଗେ ମିଶିଲୁନି, ଟୁଡୁ ମିଶିଲୁନି, ସମସ୍ତ ମିଶିଲୁନି ଆଜ୍ଞା। ଆମର ସାର୍ଟିଫିକେଟ୍ କେହି ଦେଉନାହିଁ। ଏବେ ଯଦି ସାର୍ଟିଫିକେଟ୍ ଦେଉନାହିଁ, ଯଦି ଆମେ ଆଦିବାସୀ କରୁନାହିଁ ବୋଲେ ଇଲେକ୍ସନ୍ ପାଇଁ ଭୋଟ ଦେବୁ ନାହିଁ, ଇଲେକ୍ସନ୍ ଭୋଟ ବର୍ଜନ କରିବୁ, ଆମର ରାୟଗଡ଼ା ଜିଲ୍ଲାରେ ମଡ଼ାଇବୁ ନାହିଁ, ଚକା ଜାମ୍ କରିବୁ, ଟ୍ରେନ୍ ଜାମ୍ କରିବୁ। ଆମ ରକ୍ତ ଦେଲେ ଦେବୁ ସିନା, ମରିଗଲେ ଯିବୁ ସିନା, ଦାଣ୍ଡରେ ବୁଢ଼ୀ ହେଲୁନି, ଲଢ଼ାଇ କଲୁନି, ହେଇପାରବାର ନାହିଁ।
ପରଜା ସମ୍ପ୍ରଦାୟର ଝୋଡ଼ିଆ ହେଉଛି ଉପଜାତି। ରାଜ୍ୟ ସରକାରଙ୍କ ଭୂ ବନ୍ଦୋବସ୍ତ ସମୟରେ ଝୋଡ଼ିଆଙ୍କ ଜମି ପଟା ବା ରେକର୍ଡ ଅଫ୍ ରେଜିଷ୍ଟ୍ରେସନରେ ଯେଉଁମାନେ ଝୋଡ଼ିଆ ପରଜା, ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳୁଛି। କିନ୍ତୁ ଯେଉଁମାନଙ୍କ ଆର୍ଓଆର୍ରେ କେବଳ ଝୋଡ଼ିଆ ଲେଖାଯାଇଛି, ସେମାନଙ୍କୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ କରାଯାଉଛି। ଭୂ ବନ୍ଦୋବସ୍ତ ସମୟର ସାମାନ୍ୟ ଭୁଲ ତଥ୍ୟ ଯୋଗୁଁ ଏହି ଦଶା ଭୋଗୁଛନ୍ତି ନିରୀହ ଝୋଡ଼ିଆ ସମ୍ପ୍ରଦାୟ।
ଆମର ପିଲାମାନଙ୍କୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ନ ମିଳିବା ହେତୁ ଆମର ହଜାର ହଜାର ପିଲା ବର୍ଷକୁ, ଆଜି 24 ବର୍ଷରେ କେତେ ହଜାର ପିଲା ଆମର ପଢ଼ାପଢ଼ି କ୍ଷେତ୍ରରେ ସବୁ ସୁବିଧା ପାଇପାରୁନଥିବାରୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ବସିଛୁ। ଆଗାମୀ ଦିନରେ ଇଲେକ୍ସନ୍ ପୂର୍ବରୁ ଯଦି ଆମର ଜଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଯଦି ନ ଦିଅନ୍ତି, ତାହେଲେ ଆମେ 24 ଇଲେକ୍ସନ୍କୁ ବର୍ଜନ କରିବାକୁ ଆମେ ବାଧ୍ୟ ହେବୁ।
ଆଦିବାସୀ ମାନ୍ୟତାରେ ବଞ୍ଚିତ ହୋଇଛନ୍ତି, ତେଣୁକରି ସେମାନଙ୍କ ସାଥିରେ ବି ଅବିଭକ୍ତ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆମର ଯେତେ ବଞ୍ଚିତ ହୋଇଥିବା ବନ୍ଧୁମାନଙ୍କ ସାଙ୍ଗରେ ବି ଆମେ ସାମିଲ ହେଇଛୁ। ବର୍ତ୍ତମାନ ଏ 2024 ସୁଦ୍ଧା ଆଦିବାସୀ ସମସ୍ୟାର ସମାଧାନ ଯଦି ନ ହୁଏ, ଆଗାମୀ ଦିନରେ ବର୍ତ୍ତମାନ ଅବିଭକ୍ତ ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଆମ ପାଞ୍ଚଟା ଜିଲ୍ଲାର ଲୋକ ଏକତ୍ରିତ ହେଇଛୁ। ଆମେ କିଛି ତ କହିପାରିବୁ ନାହିଁ, ସମୟ ହିଁ କହିବ 2024କୁ।
କାଶୀପଦର ଅଞ୍ଚଳର ଝଡ଼ିଆ ସମାଜ ନିଜର ହକ୍ ଲଢ଼େଇ ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ସମୟରେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ମିଶି ସେମାନଙ୍କର ଦାବି ଉପସ୍ଥାପନା କରିଛନ୍ତି। ତାପରେ ବି ସେମାନେ ସାମାଜିକ ନ୍ୟାୟ ପାଇବାରୁ ବଞ୍ଚିତ ଅଛନ୍ତି। ଏବେ ସେମାନେ ସେମାନଙ୍କର ଆନ୍ଦୋଳନକୁ ତୀବ୍ରତର କରିବାରେ ଲାଗିଛନ୍ତି।
ଅତୀତରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ନିର୍ବାଚନ ମଣ୍ଡଳୀ ସଂରକ୍ଷଣ ଆସନରୁ ଝାଜୁର ଝୋଡ଼ିଆ ଆଦିବାସୀ ବିଧାୟକ ଭାବେ ବିଧାନସଭାକୁ ଯାଇଥିଲେ। ସେହିଭଳି ଆଦିବାସୀ ନାରୀନେତ୍ରୀ ସୁମନି ଝୋଡ଼ିଆ ରାଜ୍ୟ ସରକାରଙ୍କ ଯୋଜନା ବୋର୍ଡର ଆଦିବାସୀ ପ୍ରତିନିଧି ଭାବେ ଉପଦେଷ୍ଟା ମଧ୍ୟ ରହିଥିଲେ। ରାଜ୍ୟ ସରକାର ଝୋଡ଼ିଆଙ୍କୁ ଆଦିବାସୀର ମାନ୍ୟତା ଦେବା ପାଇଁ ବହୁବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଆଦିବାସୀ ତାଲିକାରେ ନଥିବା ହେତୁ ଆମର ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆର୍ଥିକ କ୍ଷେତ୍ରରେ।
ଆଦିବାସୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଲା। ଗୋଟିଏ ଜାତିର ବିକାଶରେ କହିବାକୁ ଗଲେ ଗ୍ରହଣ ଲାଗିଯାଇଛି।
କାଶୀପୁର ଅଞ୍ଚଳର ଝୋଡ଼ିଆ ସମାଜ କେବଳ ଆଦିବାସୀ ମାନ୍ୟତାରୁ ବଞ୍ଚିତ ହୋଇନାହାନ୍ତି, ସେମାନେ ତା ସହିତ ସମସ୍ତ ପ୍ରକାର ସାମାଜିକ ନ୍ୟାୟ ଏବଂ ସରକାରଙ୍କ ସମସ୍ତ ପ୍ରକାର ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି। ସେମାନେ ଦଶନ୍ଧି ଦଶନ୍ଧି ଧରି ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରି ଆସିଛନ୍ତି, ଆଉ ସେମାନଙ୍କୁ ମିଳିଛି କେବଳ ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ଏବେ କିନ୍ତୁ ସେମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ା ଜିଲ୍ଲାର ବାଗ୍ରିଝୋଲା ଗାଁରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଆମେ ରିପୋର୍ଟ ଯାହା ଦେଖୁଥିଲୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ୱର ଉଠୁଛି, ଝୋଡ଼ିଆ ସମ୍ପ୍ରଦାୟ ନିଜର ସ୍ୱର ଉଠାଉଛନ୍ତି, ବର୍ତ୍ତମାନ ସମୟରେ କ'ଣ ସବୁ ଷ୍ଟେପ୍ ନିଆଗଲାଣି ଏବଂ ଯେଉଁ କଥା ସରକାରୀ କଳରେ ଯେଉଁ କଥା ଭୁଲ ରହିଲା ତାକୁ କିଭଳି ଭାବରେ ସମାଧାନ କରାଯିବ, ତାର କିଛି ଷ୍ଟେପ୍ ନିଆଯାଉଛି କି ବା ପଦକ୍ଷେପ କିଛି ନିଆଯାଉଛି କି ଅମୂଲ୍ୟ?
ଦେଖନ୍ତୁ ମଧୁସ୍ମିତା, ଏହି ସମସ୍ୟା ଆଜିକାଲିର ନୁହଁ। 1997 ମସିହା ପରଠାରୁ ନିୟମିତ ଭାବରେ ଝୋଡ଼ିଆ ସମ୍ପ୍ରଦାୟର
ସମାଜସେବୀ ଏବଂ ଆମର ସେଇ ଯୋଉ ସମାଜର ସଭାପତି ସୁମନି ଝୋଡ଼ିଆ, ସେ ମଧ୍ୟ ବାର ବାର ଯାଇ ଦିଲ୍ଲୀ ଆମର ଯିଏକି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଆମର ବିଶ୍ୱେଶ୍ୱର ଟୁଡୁ ଏବଂ ଆମର ଅର୍ଜୁନ ମୁଣ୍ଡାକୁ ବି ଏଇ ବାବଦରେ ଅବଗତ କରାହେଇଛି ଏବଂ ସେମାନେ ଆଜି ଏପର୍ଯ୍ୟନ୍ତ ଆର୍ଜି ରେଜିଷ୍ଟର ଜେନେରାଲ କ୍ଲିୟର କରିନାହାନ୍ତି।
ଅଟକୁଛି କାହିଁକି ସେ ମୁଦୁଲି, ଅଟକୁଛି କୋଉଠି ଆପଣ ଭାବୁଛନ୍ତି? ଏତେ ଥର କୁହାଗଲାଣି, ରାଲି ହଉଛି, ଆନ୍ଦୋଳନ ମଧ୍ୟ ହଉଛି, ଲୋକମାନେ ଭୋଟ ବର୍ଜନ କରିବା କଥା କହିଲେଣି, ଟିକସ ଦେବେନି ବୋଲି କହୁଛନ୍ତି, ଏତେ ସବୁ ପରେ ଅଟକିଛି କୋଉଠି, ସମସ୍ୟା କୋଉଠି?
ବର୍ତ୍ତମାନ ଯେ ବିଭିନ୍ନ ଷ୍ଟେଟର, ଓଡ଼ିଶା, ଛତିଶଗଡ଼ର, ରାଜସ୍ଥାନର ଏବଂ ଉତ୍ତରପ୍ରଦେଶର ସବୁ ଆଦିବାସୀ ମାନେ କେନ୍ଦ୍ର ମନ୍ତ୍ରଣାଳୟର ଆଦିବାସୀ ମନ୍ତ୍ରଣାଳୟ ଅଲରେଡି ହୋମ ଡିପାର୍ଟମେଣ୍ଟ ନୋଟିଫିକେସନ କରିସାରିଲେ, କିନ୍ତୁ ଓଡ଼ିଶାରେ ଯେହେତୁ 169 ଆଦିବାସୀକୁ ରାଜ୍ୟ ସରକାର ରେକମେଣ୍ଡ କରିଛନ୍ତି, ଆଉ ସେ ଭିତରୁ କେତେକ କ୍ଲିୟର କରିଛି, ଆଉ କିଛି ବାକି ରହିଯାଇଛି। ତେଣୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯେହେତୁ 2003ରେ ଯେତିକି ହେଇଛି, ଆଉ ବାକି ଆଜି ପର୍ଯ୍ୟନ୍ତ ପେଣ୍ଡିଂ କେନ୍ଦ୍ର ସରକାର ରହିଯାଇଛି। ତେଣୁ ଆମେ
ମୁଦୁଲି, ଇଏ ତ ପେଣ୍ଡିଂ କଥା ଆପଣ କହୁଛନ୍ତି, ତାହା ତ ହେଇନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଏଇଠି ଗୋଟେ ସମ୍ପ୍ରଦାୟ, ଗୋଟେ ସମାଜ ଭାଗ ଭାଗ ହେଇଯାଇଛି, ଅର୍ଥାତ୍ ଆଦିବାସୀ କିଛି ଲୋକ, ଆଉ କିଛି ଲୋକ ଅଣ ଆଦିବାସୀ, କିଛି ଲୋକ ମୌଳିକ ସୁବିଧା ପାଉଛନ୍ତି, ଆଉ କିଛି ଲୋକ ମୌଳିକ ସୁବିଧାରୁ ପୁରା ବଞ୍ଚିତ ଅଛନ୍ତି, ଉପେକ୍ଷିତ ହେଉଛନ୍ତି। ସେଇଠି କାହିଁକି ସେ ସ୍ୱର ପହଞ୍ଚି ପାରୁନି? ସଂସଦରେ ମଧ୍ୟ ଏ କଥା ବାରମ୍ବାର ଆଲୋଚନା ହେଉଛି, କିନ୍ତୁ କିଛି ସମାଧାନର ବାଟ ବାହାରୁନି।
ନାଇଁ ମ୍ୟାଡାମ, ଏଇଟା କଣ ହେଇଛି, ଆର ଆର ଯେହେତୁ ଯୋଉମାନଙ୍କ ଆର ଆର ରେ ଝୋଡ଼ିଆ ପରଜା ଅଛି, ପରଜା ଅଛି, ସେମାନଙ୍କୁ ସାର୍ଟିଫିକେଟ ତହସିଲଦାର ଦେଉଛନ୍ତି। ଯୋଉମାନଙ୍କର ଖାଲି ଆର ଆର ରେ ଝୋଡ଼ିଆ ଅଛି, ସେମାନଙ୍କୁ ବଞ୍ଚିତ କରାଯାଉଛି। ଏବଂ
କିନ୍ତୁ 1997 ପୂର୍ବରୁ ସେମାନଙ୍କର କହିବା କଥା ସେମାନେ ଆଦିବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ, କିନ୍ତୁ 97 ପରଠୁ ସରକାରୀ କଳରେ ଭୁଲ ଥିଲା, ଯୋଉଥିପାଇଁ କି ସେମାନେ ଏବେ ଅଣ ଆଦିବାସୀ। ସେମାନଙ୍କ ପାଇଁ ସେଇ ଯୋଉ ସମସ୍ୟାଟା ରହିଛି, ସେଟା ତାର ସମାଧାନ କୋଉଠି?
ବର୍ତ୍ତମାନ ସାର୍ ତାର ସମାଧାନ ମ୍ୟାଡାମ, ରାଜ୍ୟ ସରକାର ସେମାନେ ଯଦି ଆର ଆର କଥା କହିଲେ, ଯେହେତୁ ପାର୍ଲାମେଣ୍ଟ ହିଁ ଡିସିସନ ନେବ, ହାଉସ ହିଁ ଡିସିସନ ନେବ, ସେ କଥାରେ ସେମାନେ ଅଟକାଇ ଯାଇଛନ୍ତି। ସେଟା ବି
ଆପଣ ବର୍ତ୍ତମାନ କୌଣସି ପ୍ରତିଶ୍ରୁତି ଦେବେ କି? ଯେହେତୁ ଆପଣ କଥା ହେଇଛନ୍ତି, ପଦକ୍ଷେପ ମଧ୍ୟ ନେଉଛନ୍ତି, ଆପଣ କିଛି ପ୍ରତିଶ୍ରୁତି ଦେବେ କି?
ନା, ଆମେ ବିଭିନ୍ନ ସମୟରେ କେନ୍ଦ୍ର ଗତ ତ ଯାଇଥିଲି, ଯୋଉ ଅର୍ଜୁନ ମୁଣ୍ଡାକୁ ବି ଭେଟ ହେଇଥିଲା ଏବଂ ବିଶେଷ ଟୁଡୁକୁ ଭେଟ ହେଇଥିଲା। ସେମାନେ ରାଜ୍ୟ ଯାହା ଆମେ ସୁପାରିଶ ଆମେ ପାଇଛୁ, ଝୋଡ଼ିଆ ବି କେନ୍ଦ୍ରରେ ଆସିଛି, କେନ୍ଦ୍ର ତାଲିକାରେ ଆସିଛି। ତେଣୁ ନିଶ୍ଚୟ ଆମେ ଆଗାମୀ ଯୋଉ ଡିସେମ୍ବର ସୁଦ୍ଧା କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମ୍ୟାଡାମ।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମକରନ୍ଦ ମୁଦୁଲି, ରାୟଗଡ଼ା ବିଧାୟକ, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ। ଅମୂଲ୍ୟ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯୋଉ କଥା ବିଧାୟକ କହୁଥିଲେ ଯେ ବାରମ୍ବାର ଷ୍ଟେପ୍ ନିଆଯାଉଛି, ପଦକ୍ଷେପ ନିଆଯାଉଛି, ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସଂସଦରେ ମଧ୍ୟ ଏକଥା ବାରମ୍ବାର ଉଠାଯାଉଛି। ଗୋଟେ ପ୍ରକାର ବିଧାୟକ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏ ଯୋଉ ଭାଗ ଭାଗ ହେଇଯାଇଛନ୍ତି ଗୋଟେ ସମ୍ପ୍ରଦାୟ, କିଛି ଲୋକ ଆଦିବାସୀ, କିଛି ଲୋକ ଅଣ ଆଦିବାସୀ, ସେମାନେ ସମସ୍ୟା ଭୋଗୁଛନ୍ତି। ଇଏ ସମସ୍ୟା ଲୋକମାନେ ହିଁ ଭୋଗୁଛନ୍ତି, ଯୋଉଥିପାଇଁ କି ଆକ୍ରୋଶ ଯେ ଭୋଟ ବର୍ଜନ କରିବେ, ଟିକସ ଦେବେ ନାହିଁ।
ଦେଖନ୍ତୁ, ବିଚାରାଧୀନ ରହିଛି। ସବୁଠାରୁ ଦୁଃଖର ବିଷୟ, ଦୁଇ ଦୁଇ ଥର ଓଡ଼ିଶାରୁ ଜୁଏଲ ଓରାମଙ୍କ କଥା କୁହନ୍ତୁ, ସେ କେନ୍ଦ୍ରମନ୍ତ୍ରୀ ଥିଲେ, ଆଦିବାସୀ କଲ୍ୟାଣ ମନ୍ତ୍ରୀ, ବର୍ତ୍ତମାନ ବି ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି। ପୂର୍ବରୁ ଜୁଏଲ ଓରାମକୁ ଯାଇ ବହୁବାର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ମକରନ୍ଦ ମୁଦୁଲି ଏବଂ ସୁମନି ଝଡ଼ିଆ, ଅଖିଳ ଝଡ଼ିଆ ସମସ୍ତେ ଯାଇକି ସାକ୍ଷାତ କରିଥିଲେ। ସେତେବେଳେ ବି ସେ ପ୍ରତିଶ୍ରୁତି ଦେଇଥିଲେ ଜୁଏଲ ଓରାମ, ତାହା ହେଇପାରିଲା ନାହିଁ। ଜୁଏଲ ଓରାମ ବି ଅନେକ ଥର କାଶୀପୁର ବି ଗସ୍ତ କରିଛନ୍ତି, କାଶୀପୁର ବିଷୟରେ ଜାଣିଛନ୍ତି, ତାପରେ ବି ସେ ହେଇପାରିଲା ନାହିଁ। ବର୍ତ୍ତମାନ ବି ବିଶ୍ୱେଶ୍ୱର ଟୁଡୁ ଅନେକ ବାର ରାୟଗଡ଼ା ଆସିଥିଲେ। ରାୟଗଡ଼ା ସ୍ତରରେ କେବଳ ଶାସକ ଦଳ ନୁହଁ, ବିଜେପି ଦଳର ନେତୃବୃନ୍ଦ ମଧ୍ୟ ଯାଇ ଅନେକ ଥର ମିଶିଥିଲେ ଏବଂ ମକରନ୍ଦ ମୁଦୁଲି ବ୍ୟକ୍ତିଗତ ଭାବରେ ରାୟଗଡ଼ା ଠାରେ ଏବଂ ଦିଲ୍ଲୀ ଠାରେ ତାଙ୍କ ସହିତ ସାକ୍ଷାତ କରିକି ତାଙ୍କୁ ବୁଝେଇଥିଲେ। ଆମେ ବି ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଆଲୋଚନା କରିଥିଲୁ, ସେ ଅବଗତ ନଥିଲେ, ପରେ ଜାଣିଲା ପରେ ମଧ୍ୟ ସେ ପଦକ୍ଷେପ ନେବା କଥା। ଯେହେତୁ ଓଡ଼ିଶାର ଦୁଇ ଦୁଇ ଜଣ କେନ୍ଦ୍ର ସରକାରଙ୍କର ଆଦିବାସୀ ମନ୍ତ୍ରଣାଳୟର ମନ୍ତ୍ରିତ୍ୱ ପଦରେ ଅଛନ୍ତି ଏବଂ
ତଥାପି ଏ ସମସ୍ୟାର ସମାଧାନ ହେଇପାରୁନାହିଁ, ଯାହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟେ ସମ୍ପ୍ରଦାୟ ଯେତେବେଳେ ଭାଗ ହେଉଛି ଏବଂ ଦୁଇ ଜଣ ମନ୍ତ୍ରୀ ପଦରେ ରହିଥାଇ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନି। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କ ସୂଚନା ପାଇଁ। ଆମ ସହିତ ପ୍ରଭାତ ଶତପଥୀ ଗବେଷକ ଯୋଡ଼ି ହେଉଛନ୍ତି। ସହିତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଝୋଡ଼ିଆ ସମ୍ପ୍ରଦାୟ ଯାହା ବର୍ତ୍ତମାନ ସମୟରେ କୌଣସି ସାର୍ଟିଫିକେଟରେ ଝଡ଼ିଆ ମଧ୍ୟ ରହିଛି, ଲୋକମାନେ ଭାଗ ଭାଗ ହେଇଯାଇଛନ୍ତି ଆଦିବାସୀ ଅଣ ଆଦିବାସୀ ଭାବରେ। ପ୍ରକୃତରେ ଆପଣଙ୍କ ଗବେଷଣା କ'ଣ କହୁଛି, ଇଏ ଝୋଡ଼ିଆ ସମ୍ପ୍ରଦାୟର ସ୍ୱତନ୍ତ୍ରତା କ'ଣ ଶ୍ରୀଯୁକ୍ତ ଶତପଥୀ?
ଶୁଣନ୍ତୁ, ଝୋଡ଼ିଆ ସମ୍ପ୍ରଦାୟ ହେଉଛନ୍ତି ଆଦିବାସୀ।
ଆଜ୍ଞା।
ସେମାନେ ଆଦିବାସୀ ମାନ୍ୟତା ପାଇଥିଲେ, ତାପରେ ତାକୁ ପ୍ରତ୍ୟାହାର କରାଇ ନିଆଗଲା। ତେଣୁ କୋଉ କାରଣରୁ ତାଙ୍କୁ ଆଦିବାସୀ ମାନ୍ୟତାରୁ ବଞ୍ଚିତ କରାଗଲା ମୁଁ ସେ କଥା କହିପାରିବିନି, କିନ୍ତୁ ତାଙ୍କର ପ୍ରଥା, ପରମ୍ପରା, ସଂସ୍କୃତି ଏବଂ ପର୍ବପର୍ବାଣୀ ହଉଛି ଆଦିବାସୀ ଜନଜାତିଙ୍କର ଯୋଉ ପର୍ବପର୍ବାଣୀ ତାଙ୍କର ସେଇଆ। ତେଣୁ ସେମାନେ ହଉଛନ୍ତି ପ୍ରକୃତରେ ଜନଜାତି। ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ, ତାଙ୍କର ସଂସ୍କୃତି ସବୁଗୁଡ଼ିକ ହଉଛି ଜନଜାତି ସଂସ୍କୃତି। ତେଣୁ ପ୍ରଥମ ଜିନିଷ ହଉଛି ଓଡ଼ିଶା ସରକାର ଠିକ ଭାବରେ ଉପସ୍ଥାପନ କରନ୍ତୁ ଆଉ ଡକୁମେଣ୍ଟେସନ କରାଯାଉ, ତାଙ୍କର କଲଚର ଟ୍ରାଡିସନ କରି କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରାଯାଉ। ସେମାନେ
ଶତ୍ପଥୀ, ବାରମ୍ବାର ଏ କଥା ଉପସ୍ଥାପନ କରାଯାଉଛି, ସଂସଦରେ ମଧ୍ୟ କଥା ଉଠିଛି, କିନ୍ତୁ କୋଉଠି ନା କୋଉଠି ଏ ପ୍ରସଙ୍ଗ ଉତ୍ଥାପନ ହେଇ ମଧ୍ୟ ଅଟକି ଯାଉଛି। ଯେମିତି ଆପଣ କହିଲେ ଯେ ସେମାନଙ୍କ ଚାଲିଚଳଣି ହଉ, ସଂସ୍କୃତି ହଉ, ପରମ୍ପରା ହଉ, ସବୁଥିରେ ଗୋଟିଏ ଜନଜାତି ଗୋଟେ କୋଉଠି ନା କୋଉଠି ଇଏ ଛପା ରହିଛି ଯେ ସେମାନଙ୍କର ଯୋଉ ଚାଲିଚଳଣି ହଉ, ସଂସ୍କୃତି, ପରମ୍ପରା ତାହା ଜନଜାତି ଶ୍ରେଣୀର ଅନ୍ତର୍ଭୁକ୍ତ। ତ କୋଉଠି ନା କୋଉଠି ଏ ସମସ୍ୟା କେନ୍ଦ୍ର ନିକଟରେ ଅଟକି ଯାଉଛି କି ଆପଣଙ୍କୁ ଲାଗୁଛି? ସଂସଦକୁ କଥା ଯାଇ ସାରିଲେଣି, କିନ୍ତୁ ତଥାପି ସେଇଠି ହିଁ ଅଟକୁଛି, କୌଣସି ସମାଧାନ ହେଇପାରୁନି।
ଯୋଉ ଅନୁମୋଦନଟା କେନ୍ଦ୍ର ସରକାର ହିଁ ଦେବେ, କିନ୍ତୁ ମୋର କହିବାର କଥା ହଉଛି ଯେ କେନ୍ଦ୍ର ସରକାର ଏକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି। ରାଜ୍ୟ ସରକାରଙ୍କର ଯୋଉ ଅଧିକାରୀ ମାନେ ଯୋଉ ଦାୟିତ୍ୱରେ ଅଛନ୍ତି।
ଆମେ ବିଧାୟକଙ୍କ ସହିତ ମଧ୍ୟ କଥା ହଉଥିଲୁ ସିଧୁ ଶତପଥୀ, ସେ ମଧ୍ୟ କହୁଥିଲେ ଯେ ସବୁ ପ୍ରକାରର ଆଲୋଚନା ହେଇଗଲାଣି। ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ଯିଏ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଏବଂ ଯୋଉ ସଂସ୍କୃତି ସେମାନଙ୍କର ରହିଛି, ପରମ୍ପରା ରହିଛି, ସେ ମଧ୍ୟ ଛାପ ଛାଡୁଛି ଜନଜାତି ଶ୍ରେଣୀର ଅନ୍ତର୍ଭୁକ୍ତ ମଧ୍ୟ। ତଥାପି କୋଉଠି ନା କୋଉଠି ଅଟକି ଯାଉଛି ଏବଂ ଡିସେମ୍ବର ସୁଦ୍ଧା ମଧ୍ୟ କୁହାଯାଇଛି ଲୋକଙ୍କୁ ଯେ ଇଏ ସମାଧାନର ବାଟ ବାହାରିବ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଆଶା କରିବା ଇଏ ସମସ୍ୟାର ସମାଧାନ ଅତି ଶୀଘ୍ର ହେବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଶତପଥୀ, ଗବେଷକ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।